ଆଜି ଆମେ ତିଆରି କରିବା ପୁରି ଆଉ ଆଳୁର ତରକାରୀ ବିନା ପିଆଜ ରସୁଣରେ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ, ବହୁତ ପ୍ରିୟ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲା ଫୁଲା ପୁରି ବନେଇବା ଆଉ ତା ସାଙ୍ଗରେ ଆଳୁ ତରକାରୀ। ଆଉ ଆଜି ମୁଁ ପୁରୀଟା କେମିତି ତିଆରି କରିବି, ଚାଲନ୍ତୁ ଆମେ ଦେଖିବା, ଯେଉଁଥିରେ କି ଆପଣଙ୍କ ପୁରୀ କ୍ରିସ୍ପି ବି ହେବ, ସଫ୍ଟ ହେବ ଆଉ ବେଶୀ ତେଲ ବି ପିଇବନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଯଦି ଆଜି ଆପଣଙ୍କୁ ଆଜିର ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ପ୍ରଥମେ ମୁଁ 2 କପ୍ ଅଟା ନେଇଯିବି। ଏଇଠି ମୁଁ 2 କପ୍ ଅଟା ନେଇଛି। ଯେକୌଣସି ଗୋଟେ ମାପ ଜାଗାରେ 2 କପ୍ ଅଟା ନେବେ। ପୁରା ଆମେ ଯେଉଁ ଅଟାରେ ରୁଟି କରୁଛୁ, ସେଇ ଅଟା, ଗହମ ଅଟା ଆପଣ ନେଇଯିବେ। ତାପରେ ସେଥିରେ ଆମେ ମିଶାଇବା 2 ଚାମଚ ସୁଜି। ଟି ସ୍ପୁନରେ 2 ଚାମଚ ସୁଜି ଦେବା। ସୁଜି ଦେବା ଦ୍ୱାରା ପୁରୀ ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ସମୟ ବି ଫୁଲା ଫୁଲା ହେଇକି ରହିଥାଏ। ତାପରେ ଆମେ ସେଥିରେ ମିଶାଇବା 2 ଚାମଚ ମଇଦା। ମଇଦା ଆଉ ସୁଜି ଯଦି ଆମେ 2 2 ଚାମଚ ସେଥିରେ ମିଶାଇବା, ତାହେଲେ ପୁରୀ ବହୁତ ବଢ଼ିଆ ଭାବରେ ଫୁଲିଥାଏ ଆଉ ତେଲ ବି ବେଶୀ ଅବଜର୍ଭ କରିନଥାଏ, ବେଶୀ ତେଲ ତେଲିଆ ଲାଗିନଥାଏ। ସେଥିରେ ଆମେ ପକାଇବା ଲୁଣ। ଆଉ ପକାଇବା 2 ଚାମଚ ଅଏଲ୍, ଘିଅ ବି ପକାଇ ପାରିବେ। ଆଉ ସବୁ ଜିନିଷକୁ ଆମେ ଏବେ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ମିଶାଇବା। ତାପରେ ଏଠି ମୁଁ ନେଇଛି ପାଣି। ଦେଖନ୍ତୁ, ଏଇଠି ମୁଁ ଗରମ ପାଣି ନେଇଛି, ମାନେ ବେଶୀ ଗରମ ନାହିଁ, ଅଳ୍ପ ଅଳ୍ପ ଗରମ ପାଣି ନେଇଛି। ଗରମ ପାଣିରେ ଆମେ ତାକୁ ଚକଟିବା, ଯାହାଦ୍ୱାରା ଅଟାଟା ଆମର ବହୁତ ବଢ଼ିଆ ଭାବରେ ଚକଟି ହେବ ଆଉ ସୁଜି ଗୁଡ଼ା ବି ଫୁଲା ଫୁଲା ରହିବ, କ୍ରିସ୍ପି ରହିବ ଆଉ ସଫ୍ଟ ବି ରହିବ ଆଉ ବେଶୀ ତେଲ ବି ଟାଣିବନି। ତ ପ୍ରଥମେ ତାକୁ ଆମେ ପାଣି ଦେଇକି ମିଶାଇଦେବା ଚାମଚରେ। ତାପରେ ଭଲ ଭାବରେ ତାକୁ ଚକଟିବା। ସୁଜିର ଡୋକୁ ଆମେ ବେଶୀ ପାଣି କରି ଚକଟିବାନି, ଟିକେ ରୁଟିଠୁ ଟିକେ ହାର୍ଡ଼ ହାର୍ଡ଼ କରି ଚକଟିବା। ଭଲ କି ତାକୁ 3-4 ମିନିଟ୍ ଏମିତି ହାତରେ ଦଳି ଦଳିକି ଚକଟିବେ। ତ ଏଇଠି ମୁଁ ବହୁତ ଭଲ ଭାବରେ ଚକଟି ଦେଇଛି, ଦେଖନ୍ତୁ, ଆଉ ରୁଟିଠୁ ଟିକେ ବି ହାର୍ଡ଼ ଚକଟିଛି। ଏବେ ଟିକେ ତେଲ ଦେଇଦେବା ତା ଉପରେ ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବା। ବେଶୀ ଟାଇମ୍ ଆମେ ରଖିବାନି। ତ ତା ପାଇଁ, ପୁରୀ ପାଇଁ ମୁଁ ଏଠି ଗୋଟେ ଆଳୁର ତରକାରୀ କରିବି, ସେ ବି ବିନା ପିଆଜ ରସୁଣର। ତ ଏଠି ମୁଁ ପକାଇବି ତେଲ। ତେଲ ପକାଇକି ଜିରା ଦେବି। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ଦେଇଦେବି। ଏମିତି ହାତରେ ଭାଙ୍ଗିକି 2ଟା କଞ୍ଚା ଲଙ୍କା ଦେଇଦେବେ। ତାପରେ ସେଇ ଯେଉଁ ପେଷ୍ଟ ମୁଁ ତିଆରି କରିଥିଲି, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା, ତାକୁ ଦେଇଦେବେ। ଦେଇକି ଭଲ ଭାବରେ ତାକୁ କଷିବେ। ତେଲ ଯେମିତି ଉପରକୁ ବାହାରି ଆସିବ, ଦେଖନ୍ତୁ, ତେଲ ଏଇଠି ଉପରକୁ ବାହାରି ଆସିଛି। ସେଇଠୁ ଆମେ କିଛି ମସଲା ପକାଇବା, ଯେମିତି ହଳଦୀ, ଜିରା ପାଉଡ଼ର ଟିକେ ପକାଇବି ଅଧା ଚାମଚ, ଧନିଆ ପାଉଡ଼ର ପକାଇବି 1 ଚାମଚ, ଲଙ୍କା ପାଉଡ଼ର ଆପଣ ପକାଇବେ ଆପଣଙ୍କ ଟେଷ୍ଟ ଅନୁସାରେ। ଭଲକି କଷିଦେବେ। ଏଇଠି ମୁଁ ବହୁତ ଭଲ ଭାବରେ ଦେଖନ୍ତୁ କଷି ଦେଇଛି। ଆଉ ଏଇ ତରକାରୀ ପୁରୀ ସାଙ୍ଗରେ ବହୁତ ଭଲ ଲାଗେ। ଟିକେ ପାଣି ଦେଇକି ଆଉ ଥରେ ଭଲ ଭାବରେ କଷିଦେବେ। ତାପରେ ତେଲଟା ବାହାରି ଆସିଲେ ମୁଁ ଆଳୁ ଗୁଡ଼ା ଦେଇଦେବି। ଆଳୁ ଦେଇକି ତାକୁ 1 ମିନିଟ୍ ଟିକେ ଭଲ ଭାବରେ ମସଲା ସାଙ୍ଗରେ ମିଶାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ସେଥିରେ ପାଣି ଦେଇଦେବା। ତ ମୁଁ ଏଠି 2 ଗିନା ପାଣି ଦେଇଦେଇଛି, ମାନେ 2 କପ୍ ପାଣି ଦେଇଦେଇଛି। ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ 2 କପ୍ ଦେଇଛି। ଆପଣ ସେ ଅନୁସାରେ ପାଣି ଦେବେ। ଏବେ ତାକୁ ଆମେ ଢାଙ୍କିଦେବା।
ଏମିତି ଟିକେ ଟିକେ ହାତରେ ବି ଦଳିଦେବେ। ତାପରେ ସେଥିରେ ଆମେ ପକାଇବା କସ୍ତୁରୀ ମେଥି ଗୁଣ୍ଡ କରିକି ଆଉ ଧନିଆ ପତ୍ର। ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ, ତରକାରୀ ଏଠି ବହୁତ ଭଲ ଭାବରେ ହେଇଛି। ଆଉ ଟିକେ ପାଣି ପାଣି ରଖିଛି, ଯାହାଦ୍ୱାରା କି ଆଳୁଟା ଟିକେ ପାଣି ଟାଣି ନେବ, ସେଥିପାଇଁ ଟିକେ ଟିକେ ପାଣି ପାଣି ରଖିଛି। ତ ପୁରୀ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ହେଇଛି। ଏବେ ପୁରୀ ଦେଖିବା ଚାଲନ୍ତୁ, 10-15 ମିନିଟ୍ ହେଇଯାଇଛି। ତ ଏବେ ଛୋଟ ଛୋଟ ଆମେ ଗୋଳା କରିଦେବା ତାକୁ। ପୁରୀକୁ ବେଶୀ ଟାଇମ୍ ଆପଣ ମାନେ ରଖିବେନି ଚକଟି ସାରିକି। ଚକଟି ସାରିକି ବେଶୀ ସମୟ ରଖିଲେ ପୁଣି ଯେତେବେଳେ ପୁରୀ କରିବେ ତେଲ ବହୁତ ଟାଣି ନେବ, ସେଥିପାଇଁ 10-15 ମିନିଟ୍ରୁ ଅଧିକ ବିଲକୁଲ ବି ରଖିବେନି। ତ ଏମିତି ଛୋଟ ଛୋଟ ଗୋଳା କରିକି ଆମେ ତାକୁ ବେଲିଦେବା। ପ୍ରଥମେ ଆମେ ବେଲଣା କାଠି ଆଉ ବେଲଣା ପିଢ଼ାରେ ଲଗେଇଦେବା ତେଲ, କାହିଁକିନା ଆମେ ଅଟା ଦେଇକି ବେଲିବାନି। ଅଟା ଦେଇକି ବେଲିଲେ ତେଲ ତ ଏକେ ନଷ୍ଟ ହେଇଯିବ, ତାପରେ ବେଶୀ ତେଲ ବି ଟାଣି ନେବ। ସେଥିପାଇଁ ଆପଣ ତେଲ ଦେଇକି ତାକୁ ବେଲିବେ। ଏମିତି ସବୁ ଛୋଟ ଛୋଟ ଆମେ ବେଲିକି ପ୍ରଥମେ ରଖିଦେବା। ଦେଖନ୍ତୁ, ମୋଟା ବି ବହୁତ ବେଶୀ ମୋଟା କରିନି କି ବେଶୀ ପତଳା ବି କରିନି। ତେଲ ଏଇଠି ବହୁତ ଭଲ ଭାବରେ ଗରମ ହେଇଯାଇଛି। କମ୍ ଗରମ ହେଇଥିବା ତେଲରେ ପୁରୀ ଜମା ବି ଦେବେନି, ପୁରୀ ଭଲ ଫୁଲିବନି କି ତେଲ ବି ବହୁତ ଟାଣି ନେବ ଆଉ ପୁରୀଟା ତେଲିଆ ତେଲିଆ ଲାଗିବ। ସେଥିପାଇଁ ବିଲକୁଲ ବି ବେଶୀ ଥଣ୍ଡା ତେଲରେ ଆପଣ ପୁରୀ ଛାଣିବେନି। ଭଲ କି ଗରମ ହେବ, ତାପରେ ଆପଣ ଛାଣିବେ। ତ ଏଇଠି ପୁରୀ ଗୁଡ଼ା ସବୁ ଆମେ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ପୁରୀ ଗୁଡ଼ା। ଆଉ ସବୁ ପୁରୀ ବି ଏମିତି ଆପଣଙ୍କର ଫୁଲିବ। ତ ଯେଉଁମାନେ ନୂଆ ନୂଆ ପୁରୀ ମାନେ ତିଆରି କରୁଥିବେ କିମ୍ବା ପୁରୀ ବନେଇ ଜାଣିନଥିବେ, ତ ଏମିତି ଭାବରେ ବନେଇବେ, ପୁରୀ ବହୁତ ବଢ଼ିଆ ହେବ। ଦୁଇ ପାଖ ଭଲ କି ଲାଲ ଲାଲ ହେଇଗଲେ ତାପରେ ତାକୁ କାଢ଼ିବେ। ବିଲକୁଲ ବି କଞ୍ଚା ରଖିବେନି, କଞ୍ଚା ପୁରୀ ବହୁତ ଭଲ ଲାଗେନି ଆଉ ତେଲ ବି ବହୁତ ପିଇ ଯାଇଥାଏ। ତାକୁ ତେଲ ବି ବିଲକୁଲ ଟାଣୁନି। ତ ଏମିତି ଭାବରେ ଆମେ ପୁରୀ ସବୁ ଛାଣିଦେବା। ତ ଦେଖନ୍ତୁ, ପୁରୀ ବହୁତ ବଢ଼ିଆ ହେଇଛି, ବହୁତ ଦେଖିବାକୁ ସୁନ୍ଦର ବି ହେଇଛି ଆଉ ତେଲ ବି ବେଶୀ ଟାଣିନି। ଆଉ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ବି ଆପଣଙ୍କ ପୁରୀ ଏମିତି ଫୁଲା ଫୁଲା ରହିବ। ତ ଗୋଟେ ମୁଁ ଛିଡ଼େଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏମିତି ଟାଇପ୍ର ଯଦି ଆପଣ ପୁରୀ ତିଆରି କରିବେ, ପୁରୀ ଖାଇବାକୁ ବହୁତ ଭଲ ଲାଗିବ। ଆଉ ବିଶେଷ କରି ସେମିତି ଆଳୁ ତରକାରୀ ସାଙ୍ଗରେ ପୁରୀ ଖାଇବାକୁ ଭଲ ଲାଗେ, ଚଣା ତରକାରୀ ସାଙ୍ଗରେ ବି ପୁରୀ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଏମିତି ଭାବରେ କଲେ ଆପଣଙ୍କ ସବୁ ପୁରୀ ତକ ଫୁଲିବ। ତେବେ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ତ କେବେ କେବେ ସକାଳେ ଆପଣ ଏମିତି ପୁରୀ କରନ୍ତୁ ଆଉ ପୁରୀ ସାଙ୍ଗରେ ଆଳୁ ତରକାରୀ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଜିର ପୁରୀ ରେସିପି ଆଉ ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏହି ହିସାବରେ ଆପଣ ପୁରୀ ତିଆରି କଲେ ପୁରୀ ନିଶ୍ଚିତ ଭାବରେ ଫୁଲିବ, ସଫ୍ଟ ହେବ, ଫ୍ଲଫି ହେବ ଆଉ ଆପଣଙ୍କର ତେଲ ବି ବେଶୀ ପିଇବନି। ତ ତେଲିଆ ତେଲିଆ ଲାଗେ, ସେ ତେଲ ବି ଆପଣଙ୍କୁ ଲାଗିବନି, ଖାଇବାକୁ ବହୁତ ବଢ଼ିଆ ଲାଗିବ।
ତ
ତାହେଲେ ଆପଣମାନେ ଯେବେ ବି ପୁରୀ ବନେଇବେ, ଏମିତି ଭାବରେ ତିଆରି କରନ୍ତୁ। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ସଫ୍ଟ ହେବ ଆଉ ବିଶେଷ କରି ଅଏଲ୍ ଫ୍ରି ହେବ, ବେଶୀ ତେଲ ତେଲ ଲାଗିବନି। ତେବେ ଆଜି ପାଇଁ ମୁଁ ଏତିକିରେ ରହିଲି, ପୁଣି ଆଣିବି ନୂଆ ରେସିପି। ନମସ୍କାର,